କଥାରେ ଅଛି ପିଲେ, ଶିକ୍ଷା ଗୋଟେ ଏଭଳି ଏକ ଜିନିଷ ଯାହାକି ଚିରନ୍ତନ। ମିନ୍ସ ଶିକ୍ଷା କେବଳ ଏଣ୍ଡିଙ୍ଗ ନଥାଏ, ଶେଷ ମରିବା ପର୍ଯ୍ୟନ୍ତ ମଧ୍ୟ ଶିକ୍ଷା ନିତାନ୍ତ ପ୍ରୟୋଜନ। ଯେଉଁଥିପାଇଁ କି ବେଞ୍ଜାମିନ୍ ଫ୍ରାଙ୍କଲିନ୍ କ'ଣ କହିଥିଲେ? Investment in knowledge pays the best of interest. Means ଯଦି ଆମେ ଶିକ୍ଷାକୁ ଯେତେ ବି ଦେଇ ଚାଲିବା ନା, ତ ତା'ର ପରିଶେଷରେ ଯେଉଁ ସୁଧଟା ଆମକୁ ବହୁ ମାତ୍ରାରେ ଦେଇଥାଏ। ଯେମିତି କୁହାଯାଏନି, କୂପ ମିନ୍ସ ଗାଡ଼ିଆ, ମିନ୍ସ କୂଅ। କୂଅ ଯଦି ଆମେ ପାଣି ବାରମ୍ବାର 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 ଉଝାରିବା, ତ କୂଅର ପାଣି ପରିଷ୍କାର ରହିଥାଏ ନା? ଠିକ୍ ସେମିତି ନଲେଜ, ଠିକ୍ ସେମିତି। କାହିଁକିନା ସବୁ ବୋଧେ ଚୋରି ହୋଇଯାଏ, ଜ୍ଞାନ କେବେ ଚୋରି ହୁଏ ନା। ସେଥିପାଇଁ ତ କୁହାଯାଇଛି, invest in knowledge pays the best of interest in our life, in our whole life. ଠିକ୍ ଅଛି। ଆଜି କ'ଣ ପଢ଼ିବା ନା ଭେନ୍ ଡାଇଗ୍ରାମ। ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଏକ ସୁନ୍ଦର ମନଭରା କ୍ଲାସ୍, ଯେଉଁ କ୍ଲାସ୍ଟି ଅଛି ଭେନ୍ ଡାଇଗ୍ରାମ। ମିନ୍ସ ଏହା up to class 8 to onwards, means competitive ପିଲାମାନଙ୍କ ପାଇଁ ମଧ୍ୟ ଏହା ଅଧିକ ମାତ୍ରାରେ ପ୍ରୟୋଜନ ହେଇପାରେ। ଛୋଟ ହେଇପାରେ, ଛୋଟ ନଲେଜ, କିନ୍ତୁ ତା ଭିତରେ ବିରାଟର ସନ୍ଧାନ ଅଛି। କାହିଁକି ନା ହେ ପପୁ ସାର୍ ତ ଛୋଟ ସାର୍ ନା। ଠିକ୍ ଅଛି। ଆଉ ଏଇ ଛୋଟ ସାର୍ଙ୍କ ମୁହଁରୁ ଦେଖିବା ଆଜି କ'ଣ ବାହାରୁଛି ଏବଂ ଯାହା ଆମ ଭବିଷ୍ୟତ ଦରକାର ହେଉଛି କି ନାହିଁ। ଚାଲନ୍ତୁ, ଆଜି ଆମେ କ'ଣ ପଢ଼ିବା ନା ଭେନ୍ ଡାଇଗ୍ରାମ। ଦେଖ ତ, ଡାଇଗ୍ରାମ ଅର୍ଥ ବୁଝିପାରୁଛ? Means draw a something. Veins means ଯାହାକି ଜର୍ଜ କ୍ୟାଣ୍ଟର କ'ଣ କହିଥିଲେ? ଯଦି ଆମେ ଭେନ୍ ଡାଇଗ୍ରାମକୁ ଡ୍ର ନ କରିପାରୁଛେ, ତ ଆମେ ଜାଣିପାରିବା ନାହିଁ ଯେ ଜଣଙ୍କ ସହିତ ଆଉ ଜଣଙ୍କ କିଭଳି ରିଲେସନ୍ଟିଏ ରହୁଛି। ତ ରିଲେସନ୍ ଅର୍ଥ according to the Venn diagram. ଠିକ୍ ଅଛି। ଏବେ ମନେକର ଆମେ କହିବା ଗୋଟେ ଏ ୟୁନିୟନ୍ ବି। ଠିକ୍ ଅଛି। ଆମକୁ ଦେଲା ଏ ୟୁନିୟନ୍ ବି। ଆମେ ତ ପଢ଼ିଥିଲୁ କ'ଣ ନା ଏର ଉପାଦାନ ପଢ଼ିଥିଲୁ, ବିର ଉପାଦାନ ପଢ଼ିଥିଲୁ, ୟୁନିୟନ୍ କରୁଥିଲୁ, ମାନେ ସମସ୍ତ ଉପାଦାନକୁ ଲେଖୁଥିଲୁ ନା କି? ତ ଏଇ ଯେଉଁ ଏ ୟୁନିୟନ୍ ବିକୁ ଆମେ କିପରି ଭେନ୍ ଡାଇଗ୍ରାମରେ ଶୋ କରାଇବା? ଠିକ୍ ଅଛି। କିଛି ନାହିଁ, ଭେରି ସିମ୍ପଲ୍। ଦେଖ, ପ୍ରଥମେ ଗୋଟେ ଆମେ ଏ ନେବା, that is the A, means A set ଥିବା ସମସ୍ତ ଉପାଦାନ ଏଇ ଏ ଭିତରେ ରହିଅଛି। ମିନ୍ସ ଏ ସେଟ୍ରେ ଥିବା ସମସ୍ତ ଉପାଦାନ, ମିନ୍ସ 1, 2, 3, 4, 5, ଏଇ କାହା ଭିତରେ? ଏ ସେଟ୍ ଭିତରେ ଅଛନ୍ତି। ଠିକ୍ ଅଛି। ଏବଂ ନେକ୍ସଟ ଗୋଟେ ନେବା କ'ଣ ନା ବି ଗୋଟେ ସେଟ୍ ନେବା। କ'ଣ ନେବା? ବି ଗୋଟେ ସେଟ୍ ନେବା। ତ ପ୍ରଶ୍ନ କ'ଣ କହୁଛି ନା ଏଟା ବି ସହିତ କ'ଣ ୟୁନିୟନ୍। ଏଟା ବି ସହିତ ୟୁନିୟନ୍ ମିନ୍ସ ଏ ସେଟ୍ ଥିବା ସମସ୍ତ ଉପାଦାନ ବି ସେଟ୍ ଥିବା ସମସ୍ତ ଉପାଦାନକୁ ନେଇ ଏ ୟୁନିୟନ୍ ବି। ତ ତାକୁ ଡ୍ର କେମିତି କରିବା ଦେଖ। ବର୍ତ୍ତମାନ ନେବା ଏ ଓ ବି ନେବା। ଠିକ୍ ଅଛି। ଏଇଟା ବି। ଦେଖନ୍ତୁ, ଏ ବି ତ ଯାହା ବି ଅଛି, ବି ବି ଯାହା ବି ଅଛି, ତ ଆଙ୍କ ଭିତରେ କିଛି କମନ୍ ଅଛି ନା? ୟେସ୍, ସେ କମନ୍ ହେଉଛି ଏଇଟା। ମିନ୍ସ ଯଦି ନେବା ଆମେ ଟୋଟାଲଟା ନେବା, କ'ଣ ନେବା? A union B. Means A union B ଅର୍ଥ ହେଉଛି କ'ଣ ନା ଯାହା ଭିତରେ କମନ୍ ଅଛି ସେ କମନ୍ ମଧ୍ୟ, ଖାଲି ଏ ମଧ୍ୟ, ଖାଲି ବି ମଧ୍ୟ। Means that is the set of A union B. ଠିକ୍ ଅଛି। ଇନ୍ ସେକେଣ୍ଡ କେସ୍ରେ ଯଦି ଆପଣଙ୍କର ଏ ଇଣ୍ଟରସେକ୍ସନ୍ ବି ହୁଏ, in case of two, second case, in case of two, ଯଦି ସେକେଣ୍ଡ କେସ୍ରେ ଏ ଇଣ୍ଟରସେକ୍ସନ୍ ବି ହେଉଛି, ଆମେ କ'ଣ ପଢ଼ିଥିଲେ ନା ଏ ସେଟ୍ ଥିବା ଉପାଦାନ ଓ ବି ସେଟ୍ ଥିବା ଉପାଦାନ ଭିତରେ କମନ୍, ମିନ୍ସ ଯେଉଁଟାକି ତୁମର ଉଭୟ ସେଟ୍ରେ ଥିବ। ମିନ୍ସ ଏଇଟା ଯଦି ଇଏ ହୁଏ ଆପଣଙ୍କ ଏ ସେଟ୍, ଇଏ ହୁଏ ଆପଣଙ୍କ ବି ସେଟ୍, ତ ଏଇ ଯେଉଁ ରହିଲା, ମିନ୍ସ ବୋଥ୍ ଏ ଆଣ୍ଡ ବିର କ'ଣ ଅଛି ନା ସାଧାରଣ ଉପାଦାନ। ଠିକ୍ ଅଛି। ଆମେ ନେକ୍ସଟ କ'ଣ କରିବା ନା A difference B, A difference B. ଠିକ୍ ଅଛି। ଏ ଡି ବି ମିନ୍ସ କ'ଣ ନା ଏରେ ଥିବା ଏକ୍ସଟ୍ରା ଯାହାକି ବିରେ ନଥିବ। ମିନ୍ସ ଯଦି ମୁଁ ଗୋଟେ ଏଇଟା ଗୋଟେ ସେଟ୍ ହୁଏ ଏ, ଯଦି ଏଇଟା ଗୋଟେ ସେଟ୍ ହୁଏ ବି, ଆଉ ନାଁ ଦେବ ଏ ଓ ବି। ଦେଖ, ଏଇ ଯେଉଁ ଜିନିଷଟା, ଏଇ ଯେଉଁ ମଝିରେ ଯେଉଁ ଅଛି, ଏଇଟା ମିନ୍ସ କାହାର? ଏଇଟା ବିର ଉପାଦାନଟା ଏବଂ ଏର ଉପାଦାନ ଭିତରେ କ'ଣ କମନ୍। ମିନ୍ସ ଏଇଟା ହେଉଛି କମନ୍। ମୁଁ କ'ଣ କହିଥିଲି ନା ଏରେ ଥିବା ଏକ୍ସଟ୍ରା ଉପାଦାନ ଯାହାକି ବି ସେଟ୍ରେ ନଥିବ, ତ ବିରେ ଥିବ ମାନେ ସେଟା ହେବ ନାହିଁ ଏବଂ ଏ ଓ ବିରେ ଯାହା ଉଭୟ ଥିବ ହେବ ନାହିଁ। ମିନ୍ସ ଏଇଟା, ଅତଏବ that is the A difference B. ଏଇ ଯେଉଁ ଜାଗାଟା ରହିଲା, that is the A difference B. Next କ'ଣ କରିବା ଦେଖ, B difference A, difference A.
ତ ଦେଖ, ଇଏ ଆପଣଙ୍କ ଗୋଟେ ସେଟ୍ ଥିଲା, ଇଏ ଗୋଟେ ସେଟ୍, ଠିକ୍ ଅଛି। ଇଏ ଥିଲା ଆପଣଙ୍କ ଏ, ଇଏ ଥିଲା ଆପଣଙ୍କ ବି। କ'ଣ କହୁଛି ନା ବି ଡିଫରେନ୍ସ ଏ ମିନ୍ସ, ତ ବି ଡିଫରେନ୍ସ ମାନେ କ'ଣ? ବିର ଯେଉଁ ଏକ୍ସଟ୍ରା ରହିଯିବ, ଯାହାକି ଏ ନଥିବ ବା କମନ୍ ନଥିବ, that is common, ଏବଂ ଯେଟା ଏର ସେଟା ବି କଟିଯିବ। ତ ରହିବ କେତେ ନା that is the B difference A, B difference A, ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବା? A intersection B union C, next 5 number, 5 number, ଠିକ୍ ଅଛି। ଦେଖ, ଏ ଇଣ୍ଟରସେକ୍ସନ୍ ବି ଅର୍ଥ କ'ଣ ଆମେ ଦେଖିବା ପ୍ରଥମେ। ଦେଖ, ଇଏ ଗୋଟେ ସେଟ୍ ଏ, ଇଏ ଗୋଟେ ସେଟ୍ ବି, ଠିକ୍ ଅଛି। ଏ ଆଉ ବି ଯେତେବେଳେ ଇଣ୍ଟରସେକ୍ସନ୍ ଦେଉଛି ଅର୍ଥ କମନ୍, ମିନ୍ସ ଏ ଓ ବି ଭିତରେ କମନ୍ ଡିଜିଜ୍ ମିନ୍ସ କେଇଟା ଏଇ ଜାଗାଟା ରହିବ, ଠିକ୍ ଅଛି, କମନ୍ ଡିଜିଜ୍ ନା କି। ନେକ୍ସଟ କ'ଣ ଦେଉଛି ନା ୟୁନିୟନ୍ ସି, ମିନ୍ସ ସି ଆଉ ଏକ ସେଟ୍ଟିଏ କାହା ସହିତ ନା A union B, A into Veer whole ସହିତ, ମିନ୍ସ ଏଇ ଜାଗାରେ ରହିବ ସିଟା, ଏଇଟା ଆପଣଙ୍କ ସି। ଦେଖ, ମିନ୍ସ ଏଇ ଯେଉଁ ୟୁନିୟନ୍ ସି ମାନେ ସିର ବି କିଛି ଉପାଦାନ ଏ ଓ ବି ସହିତ ରହିଅଛି, ମିନ୍ସ ଏଇଟା। ଦେନ୍ ଆପଣଙ୍କର ଯେହେତୁ ଏଇଟା ୟୁନିୟନ୍ ସି ମାନେ ସିର ହୋଲ୍ଟା ରହିବ, ଠିକ୍ ଅଛି ନା। ତ ଆପଣଙ୍କ ଏଇ ଯେଉଁ ସେଟ୍, ଯେଉଁ ଆପଣ ଯେଉଁ ସ୍କ୍ରେଚ୍ ସେଟ୍ଟା କଲି, ଯେଉଁ ସ୍କ୍ରେଚ୍ ସେଟ୍ଟା, that is the A intersection B union C, ମାନେ କେଇଟା ଯେଉଁ ସ୍କ୍ରେଚଟା, ଏଇ ଯେଉଁ ସ୍କ୍ରେଚ୍ ଡାଟାଟା, that is the କ'ଣ A intersection B union C। ଆମେ ନେକ୍ସଟ କରିବା number 6, A union B then intersection C। ଆକୁ ଆମେ ଭାଇ ଭେନ୍ ଡାଇଗ୍ରାମ ଶୋ କରାଇବା। ତ ଦେଖ, A union B means A O ବି ର ସମସ୍ତ ଉପାଦାନ ସହିତ ଯଦି ଯେଉଁ ହୋଲ୍ ଦେଇଛି ମିନ୍ସ ଇଣ୍ଟରସେକ୍ସନ୍ ସି। ଯଦି ଇଏ ଆପଣଙ୍କ ଏ ହୁଏ, ଯଦି ଆପଣ ବି ହୁଏ, ଇଏ ଯେଉଁ ସି ହୁଏ ନା, ତ ଇଏ କହୁଛି କ'ଣ ନା ଏ ୟୁନିୟନ୍ ବି ସହିତ, ଏ ୟୁନିୟନ୍ ବି ସହିତ means whole A union B ସହିତ ର ଯେତିକି ଥିବ ଇଣ୍ଟରସେକ୍ସନ୍ ସି ସହିତ ମିନ୍ସ ଆର ଯେଉଁ ଟର୍ମ ଥିବ ମିନ୍ସ କମନ୍ ଡିଜିଜ୍ କାହା ସହ ସି ସହିତ ସେଇଟା ହେବ, କାହିଁକିନା ମୁଁ ଇଣ୍ଟରସେକ୍ସନ୍ ଦେଇଛି ନା। ତ ଏଠି କେଇଟା ହେବ ପିଲାମାନେ ବୁଝିପାରିଲନି ବୋଧେ। A union B means A union B last ଯାହା ବାହାରିବ, ମନେକର ବାହାରିଲା 2 3 4 5 6 7, ଠିକ୍ ଅଛି। ଆଉ କ'ଣ ଦେଇଛି ନା ସି କ'ଣ ଦେଇଛି କେତେ ନା 7 5 8 9, ଠିକ୍ ଅଛି। ଆଙ୍କ ଭିତରେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ବାହାରେ ନା ଇଣ୍ଟରସେକ୍ସନ୍ ଅର୍ଥ କ'ଣ 5 ଅଛି ତ 5 ହେବ, ଦେନ୍ ହେବ 7 ହେବ, ୟେସ୍। ଯେଉଁ 5 ମିନ୍ସ କ'ଣ ନା ଯାହାକି ଏଇଟା ଥିବ ମାନେ ଏ ୟୁନିୟନ୍ ବି ଥିବ ଏବଂ ସିର ଥିବ, ଏ ଯେଉଁ ଇଣ୍ଟରସେକ୍ସନ୍ଟା ମିନ୍ସ ଆପଣ କେତେ ରହିବ ନା କେବଳ ଏଇ ପୋର୍ସନ୍ଟା ରହିବ, କ'ଣ ରହିବ ଏଇ ପୋର୍ସନ୍ଟା, ଓକେ। ଏଇ ଯେଉଁ ସ୍କ୍ରେଚ୍ ଲାଇନ୍ଟା, that is known as A union B intersection C। କେଇଟା ଏଇଟା ସ୍କ୍ରେଚ୍ ଲାଇନ୍ଟା, କ୍ଲିୟର। ଏବେ ନେକ୍ସଟ କରିବା ନମ୍ବର 7। 7 କ'ଣ ଅଛି ନା କ୍ୱେଶ୍ଚନ୍ ପାଖରେ ଅଛି। କ୍ୱେଶ୍ଚନ୍ଟି କ'ଣ ଦେଇଛି ନା A difference B union C means ଯଦି ଇଏ ଆପଣଙ୍କ ଏ ହୁଏ, ଯଦି ଆପଣଙ୍କ ବି ହୁଏ, ଯଦି ଆପଣଙ୍କ ସି ହୁଏ, ଏ ବି ସି, ଠିକ୍ ଅଛି। ଆଗେ ଦେଖିବା ବି ୟୁନିୟନ୍ ସିଟା କିଏ? ଏଇଟା ବି, ଏଇଟା ସି, ଏଇଟା ବି, ଏଇଟା ସି। ତ ବି ସିର ୟୁନିୟନ୍ ମାନେ ଏଇ ସବୁ, ବି ୟୁନିୟନ୍ ସି ନା କି। ତ ଏ ଡିଫରେନ୍ସ ମିନ୍ସ ଏଇଟାକୁ ଏ ବାଦ କରିଦେବା, ତ ବି ୟୁନିୟନ୍ ସି ହୋଲ୍ଟା। ତ ବର୍ତ୍ତମାନ କ'ଣ କରିବା? ତ ଆମେ ଏଟାକୁ ଏମିତି କରିପାରିବା, କେମିତି ନା ଏ, ଏଇଟା ବି, ଏଇଟା ସି। ଯେହେତୁ ଆମେ ସ୍କ୍ରେଚ୍ ରଖୁଛେ ନା, ଏ ସ୍କ୍ରେଚଟା ହେଉଛି କ'ଣ ତୁମର A difference B union C, ଠିକ୍ ଅଛି। ସେଇଟା ବି ଠିକ୍ ଥିଲା, କାହିଁକିନା ଯେହେତୁ ଆମେ ଏଠି ସ୍କ୍ରେଚ୍ ରଖୁଛେ ସେଥିପାଇଁ ଏ ସ୍କ୍ରେଚ୍ ମାର୍କିଂଟାକୁ ମୁଁ ଆପଣଙ୍କୁ କରିଦେଲି କ'ଣ ନା ଆପଣଙ୍କର A difference B union C। ଏବେ ଦେଖ ଆମ ପାଖରେ ନେକ୍ସଟ 8 ଓ 9 ନମ୍ବର କ୍ୱେଶ୍ଚିନ୍ଟି କରିବି। ଠିକ୍ ଅଛି। 8 କ'ଣ ଦେଇଛି? A intersection B union A difference B। ଠିକ୍ ଅଛି। ଦେଖ, ଏଇଟା ହେଉଛି ଏ, ଯଦି ଏଇଟା ବି ହୁଏ, ଏଇଟା ଏ, ଏଇଟା ବି। ଏଇଟା କ'ଣ ଦେଇଛି? ଇଣ୍ଟରସେକ୍ସନ୍ ମିନ୍ସ ଏଇ କେସ୍ଟା, ଠିକ୍ ଅଛି ନା? ନେକ୍ସଟ କ'ଣ ଦେଉଛି ନା ଏ ଡିଫରେନ୍ସ ବି। ଏଇଟା ଏ, ଏଇଟା B, means A difference B means ଏରୁ beta ବାଦ ହେଇଯିବ, ମିନ୍ସ ଏଇଟା। ଠିକ୍ ଅଛି ନା? ତ ଏ ଡିଫରେନ୍ସ ବି ମାନେ ଏଇ ଯେଉଁ ସ୍ପେସ୍ଟା ରହିଲା, ଏଇ ଯେଉଁ ସ୍ପେସ୍ଟି ରହିଲା, ଦେଖ, ଏଇଟା ଏ ମତେ ଏଇଟା ଏ, ଏଇଟା ବି, ଠିକ୍ ଅଛି। ଏଇ ଯେଉଁ ଏ ଡିଫରେନ୍ସ ବି ମିନ୍ସ ଯେଉଁ ଏରୁ ବିଟା ବାଦ ହେଉଛି, ମିନ୍ସ ଆପଣଙ୍କର ରହୁଛି କିଏ? ଏ ରହୁଛି, କେବଳ ଏଟା, ଠିକ୍ ଅଛି। ତ ବର୍ତ୍ତମାନ କେଇଟା ହେଲା? ଯଦି ଆପଣ ମିଶେଇ ଦେବା, ଏଇଟା ସବୁ ଆମେ ମିଶେଇ ଦେଉଛେ, ଆପଣ ଏଇ ପରସେଣ୍ଟଟା ହେବ ନା? ଏଇଟା ବି କେଇଟା ହେବ? ଆପଣଙ୍କ ଏଇ ଏ ପରସେଣ୍ଟଟା ରହିବ ଏବଂ ଆପଣଙ୍କର ଏଇ ପରସେଣ୍ଟଟା ରହିବ। ଏଇଟା କ'ଣ ଥିଲା ନା A intersection B union A difference B। ଠିକ୍ ଅଛି। ନେକ୍ସଟ କରିବା ନମ୍ବର 9। ଠିକ୍ ଅଛି। ନମ୍ବର 9ଟି କ'ଣ ଅଛି? ଏଇଟା ଆପଣଙ୍କ ଏ, ଇଏ ଆପଣଙ୍କ ବି, ଠିକ୍ ଅଛି। ତ A intersection B means that is A, that is B। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ନା କି? ନେକ୍ସଟ କ'ଣ ଦେଉଛି ନା ବି ଡିଫରେନ୍ସ ଏ। ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି। ବି ଡିଫରେନ୍ସ ମାନେ କ'ଣ ନା ଏଇଟା କେବଳ ବିଟା, କେବଳ ଓନ୍ଲି ବି। ତ ଯେତେବେଳେ ମିଶେଇ ଦେବା ତ କ'ଣ ହେଇଯିବ? ଏ, ଏଇଟା ବି, ତ ରହିବ କ'ଣ ନା ଆପଣ ଏଇ ଫୁଲଟା ରହିବ। କ'ଣ ରହିବ ନା ଆପଣଙ୍କର A inter B union B difference A, ନା କ'ଣ ପିଲେ? ବୁଝୁଛ ନା? ଏବେ ନେକ୍ସଟ କ'ଣ କରିବା? ନମ୍ବର 10 ଅଛି। ନମ୍ବର 10 ଦେଉଛି କ'ଣ? A union B means that is A, that is B, A and B। A union B ମାନେ କ'ଣ ନା ଏ ସେଟ୍ ଥିବା ସମସ୍ତ ଉପାଦାନ ଏବଂ ବି ସେଟ୍ ଥିବା ସମସ୍ତ ଉପାଦାନ ଏବଂ ଏ ଇଣ୍ଟୁ ବି ସମସ୍ତ ଉପାଦାନକୁ ନେଇକି ଏ ୟୁନିୟନ ବି ଗଠିତ, ଏ ୟୁନିୟନ ବି, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ଏଇ ପୋର୍ସନଟା means A intersection B, A intersection B, ଠିକ୍ ଅଛି ନା? ଏବେ ମାଗିଛି କ'ଣ? ଡିଫରେନ୍ସ। ଡିଫରେନ୍ସ କ'ଣ ଦେଖ, ଏଇଠି ଏଇଟା କମନ୍ ଅଛି, ତ ଏଇଟା ବାଦ ହେଇଯିବ, ମିନ୍ସ ରହିବ କେବଳ ଏ, କେବଳ ବି। ମିନ୍ସ ଯେତେବେଳେ ଫୁଲ୍ ଆମେ ଦୁଇଟାକୁ ମିଶେଇ ଦେବା ନା, ତ କ'ଣ ହେଇଯିବ? That is A, that is B, ଠିକ୍ ଅଛି। ଏ ଆଣ୍ଡ ବି। ଏବଂ ଏଇ ଯେ କେବଳ ଏ ଏବଂ କେବଳ ବି, କାହିଁକି ନା ଏଟା ଡିଫରେନ୍ସ। ଡିଫରେନ୍ସ ମିନ୍ସ ଏଇ ଫୁଲ୍ରୁ ଏଇ ପାର୍ଟଟା, ମିନ୍ସ ଏଇ ପାର୍ଟଟା କ'ଣ ହେଇଯିବ? ସବଟ୍ରାକ୍ଟ ହେଇଯିବ। ତ ରହିବ କେତେ? ଏଇ ପାର୍ଟଟା। That is known as A union B difference of A intersection B। ଠିକ୍ ଅଛି ପିଲେ, ଏଇଟା ଥିଲା ଆପଣଙ୍କ ଭେନ୍ ଡାଇଗ୍ରାମ, ଯାହାକି ଇନ୍ କମ୍ପିଟେଟିଭ୍ ଲାଇଫ୍ ମଧ୍ୟ ବହୁତ ଆବଶ୍ୟକ ଆସେ ବା ଦରକାର ମଧ୍ୟ ହୋଇଥାଏ। ଠିକ୍ ଅଛି ପିଲେ, ଯଦି ଆ ବିଷୟରେ କୌଣସି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ ବା ପପୁ ସାର୍ BSE ଓଡ଼ିଶାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମୋର ପ୍ରତ୍ୟେକ ଲିଙ୍କକୁ ସହିତ ଯୋଡ଼ି ରହିବା ପାଇଁ ମୋର ଯେଉଁ ବେଲ୍ ଆଇକନ୍କୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟିଙ୍କ୍ କରିଦିଅନ୍ତୁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।